ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳିଥିବା ବେଳେ ଗତକାଲି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସୁନାପୁର ପଞ୍ଚାୟତ ଅଧୀନସ୍ଥ ବାଗବାହାଲ ଗ୍ରାମର 30 ଜଣ ଶ୍ରମିକ ଗଞ୍ଜାମରୁ ଆସି ସିଧାସଳଖ ଘରେ ବସିଛନ୍ତି। ଗ୍ରାମର ଯୁବଗୋଷ୍ଠୀ ଏମାନଙ୍କୁ କହିବାରୁ ଆମକୁ କିଛି ହୋଇନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଗାଁ ଲୋକେ ଏମାନଙ୍କ ପ୍ରତି ଭୟଭୀତ ହୋଇ ଛନକା ପଶିଯାଇଛି। ଏଣୁ ବ୍ଲକ ପ୍ରଶାସନ ଏଥିପ୍ରତି ଏମାନଙ୍କର ଥଇଥାନ କରିବା ସହ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଏମାନଙ୍କୁ ଯଥାଶୀଘ୍ର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଖଡ଼ିଆଳରୁ ଜଗତରାମ ଡଣସେନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କହ। ହଁ, ନା ଦେଇ କହ ଭାଇ, କାଣା ହେଇଛି ତମ ଗାଁରେ?
ଆମର୍ ଗାଁରେ ଯେନ୍ଟାକି ହଁ, ଏଟା ମୋର୍ ନାଁ ହେଲା ତୁଳସୀରାମ ମାଝୀ।
ଗାଁ ନା ଗାଁ। ହଁ।
ଗ୍ରାମ ବାଗବାହାଲ।
ହଁ।
ଆମର୍ ଡର୍ ହେବାଟା କେଟାକି ଯେନ୍ଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ରେଡ଼୍ ଏରିଆରୁ ଯେନ୍ଟାକି ଆସିଛନ୍ ଆମର୍ ଶ୍ରମିକ ଭାଇମାନେ, ସେମାନେ ଆସିକରି ଯେନ୍ ଭିତରକେ ପଶିଗଲେ, ସେମାନକେ ଗୋଟେ ଦିନ ଏଟା ଆମର୍ ଯେନ୍ ସ୍କୁଲରେ ରଖାଗଲା। ତାର୍ପରେ ଖାନା ପିନା ବି କିଛି ସୁବିଧା କଲେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ ଦିନ।
ହଁ।
ତାର୍ପରେ ସେମାନେ ତାର୍ମାନେ ଟେଷ୍ଟ କରବାର କଥା, ଟେଷ୍ଟ ନେଇ କରିକି ସେମାନକେ ହେନ୍ତା ଛାଡ଼ି ଦିଆଗଲା। ତାର୍ମାନେ ସରପଞ୍ଚ ବି କହିଲା ଯେ ହେଁ।
କେତେ ଜଣ ଅଛନ୍? କେତେ ଜଣ ଅଛନ୍? କେତେ ଜଣ ଅଛନ୍?
ମିନିମମ୍ ହେଲେ 31 ଜଣ ଅଛନ୍ ସେମାନେ।
ହଁ, ତ କାଣା ଚାହୁଁଛ? କାଣା ଚାହୁଁଛ?
ଚାହୁଁଛେ ତାର୍ମାନେ ଏଇମାନକେ ଫେର୍ ଏଇଟା ଗୋଟେ ତାଙ୍କର କିଛି ଷ୍ଟେପ୍ ନିଆଯାଉ, ସେମାନକେ ଆଉ ଗୋଟେ ରଖାଯାଉ।
କହ, ନା ଦିଅ।
ହଁ।
ନା ଗାଁ।
ପବନ ରାଉତ, ଏଇଟା ଖୋଲିଦେସି।
ହଁ।
ପବନ ରାଉତ, ବାଗବାହାଲ, ଗ୍ରାମ ବାଗବାହାଲ, ଜିଲ୍ଲା ନୂଆପଡ଼ା, ବୁଡ଼େନ ଥାନା।
ହଁ।
ଆମେ ଇଟ୍ ଭାଟିରେ କାମ କରିଥିଲୁ, ଆସିନୁ ଏଇଠି ବାଗବାହାଲରେ ରହିନୁ, ଗୋଟେ ଦିନ ରହିନୁ। ସେ ପୁଣି ଖାନାକୁ ଟାଇମ୍ ଦେଲେ, ଘର ଯାହା କହିଲେ। ଆମେ ନିଜେ ରହିଲୁ ଆମ ଗାଁ ସ୍କୁଲରେ।
ହଁ।
ସକାଳ ପାଇଲା ଆମେ ନିଜ ଘରଠୁ ନିଜେ ଆସିଲୁ, ଆମେ ନିଜ ଘରରେ।
କିଏ ମନା କଲେ?
ହେଁ।
କିଏ ମନା କଲେ?
ସରପଞ୍ଚ ଆଉ ଯେତେ ଥିଲା।
ସୁନାପୁର ସରପଞ୍ଚ?
ହେଁ।
ସୁନାପୁର ସରପଞ୍ଚ।
ସୋନାପୁର ସରପଞ୍ଚ, କର୍ମଚାରୀମାନେ ସମସ୍ତେ ଯାହା କହିଲେ, ଆରେ ଆମେ ଘର ଆସିଲୁ। ଫିର୍ ବି ଆମେ ଗୋଟେ ଟାଇମ୍ ରହିନୁ ଆମ ସ୍କୁଲରେ।
କେତେ ଜଣ ଅଛ ତମମାନେ?
ଆମେ ଥିଲୁ 28 ଜଣ।
ଏଇଟା କରୋନାର କ୍ୱାରେଣ୍ଟାଇନ୍ରେ ତମେ ରଖି
ନେଇ ରଖି ଖାଲି ଗୋଟେ ଦିନ। ଏବେ ଘରେ ହୋମ୍ ଟାଇମ୍ ଦେଲେ, ଆମେ ହୋମ୍ ଟାଇମ୍ ରହୁଛୁ ଘରେ।
ହଁ।